So friends, welcome back to my channel once again. This is Prasad and you are watching the channel Discover More. And today we are going to discuss the exercise 1C, question number 4 and 5. And this is most important questions for your exam point of view. So without wasting much time, let's go. So friends, ପୂର୍ବରୁ ଆମେ ପୂର୍ବ କ୍ଲାସରେ ଆମେ ଅଲରେଡ଼ି ପଢ଼ି ସାରିଛେ ଅନୁଶୀଳନୀ 1C ର କ୍ୱେଶ୍ଚିନ୍ ନମ୍ବର 1, 2 ଏବଂ 3। I Hope ତମେ ସେ ଭିଡ଼ିଓଟି ଦେଖି ସାରିଛ। ଯଦି ଦେଖିନାଅ, ତାହେଲେ ତୁମକୁ ଏଠାରେ ଲିଙ୍କ୍ ମିଳିଯିବ। ଲିଙ୍କ୍ ଉପରେ କ୍ଲିକ୍ କର ଏବଂ ସେ ଭିଡ଼ିଓଟି ମିଳିଯିବ। କିମ୍ବା ଯଦି ତୁମେ ପ୍ରଥମରୁ ସମସ୍ତ ଭିଡ଼ିଓ ଦେଖିବାକୁ ଚାହଁ, ତାହେଲେ ପ୍ଲେଲିଷ୍ଟ ଅପସନ୍କୁ ଯାଅ। ପ୍ଲେଲିଷ୍ଟ ଅପସନ୍ରେ କ୍ଲାସ୍ 10th Odia medium ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ସେପାରେଟ୍ ପ୍ଲେଲିଷ୍ଟ ଅଛି। ପ୍ଲେଲିଷ୍ଟ ଉପରେ କ୍ଲିକ୍ କର ଏବଂ ତୁମକୁ ଆରମ୍ଭରୁ ସମସ୍ତ ଭିଡ଼ିଓ ମିଳିଯିବ। ତ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହି ରଖେ, ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତଳେ ଏକ ରେଡ୍ କଲର୍ ବଟନରେ ସବସ୍କ୍ରାଇବ୍ ଲେଖା ହେଇଥିବ, ତାକୁ ସବସ୍କ୍ରାଇବ୍ କରିନିଅ ଏବଂ ତା ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର, ଯାହାଫଳରେ କି ଯଦି କେବେ ଚ୍ୟାନେଲରେ ନୂଆ ଭିଡ଼ିଓ କିଛି ପବ୍ଲିଶ ହୁଏ, ତାହେଲେ ତୁମକୁ ଫାଷ୍ଟ ନୋଟିଫିକେସନ୍ ପଳେଇ ଆସିବ। ତ ଷ୍ଟାର୍ଟ କରିବା। ପ୍ରଥମ କାମ ହେଉଛି କୋଶ୍ଚିନ୍ଟିକୁ ଭଲ ଭାବରେ ପଢ଼ିବା। କୋଶ୍ଚିନ୍ଟି ହେଲା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ତ କୋଶ୍ଚିନ୍ଟିକୁ ଭଲ ଭାବରେ ପଢ଼ି ସାରିବା ପରେ, ଏଇ କୋଶ୍ଚିନ୍ଟି ହେଉଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିଲେ ଚଳିବ। ତ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତ ଆମେ କିଛିଟା ଏକ୍ଜାମ୍ପଲ୍ ନେବା, ତା ଅନୁସାରେ ବୁଝିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ମନେକର ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 53, ଠିକ ଅଛି, ଓକେ, 63 ନେବା। ତ 63ରେ ବା 63ରେ 3 କ'ଣ? 3 ହେଉଛି ଏକକ ସ୍ଥାନୀୟ ଅଙ୍କ ଏବଂ 6 ହେଉଛି ଦଶକ ସ୍ଥାନୀୟ ଅଙ୍କ। ତ ଆମେ 63 ବା 63କୁ ଆମେ କିପରି ଭାବରେ ଲେଖିପାରିବା ନା 60 ପ୍ଲସ୍ 3 ବା 6 into 10 plus 3, 3 into 1, ଯାହା କହୁଛ ସ୍ଥାନୀୟ ମାନ ରୂପରେ ପ୍ରକାଶ କରିବା, ଅର୍ଥାତ୍ 3 ଏକକ ସହିତ 6 ଦଶକ। ତ ସେଇଭଳି ଭାବରେ ଆକୁ ମନେ ରଖ, ଆକୁ ହିଁ ନେଇକି ଆମେ କୋଶ୍ଚିନ୍ଟିକୁ ସଲ୍ଭ କରିବା। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ କ'ଣ କ'ଣ ଥାଏ? ଗୋଟେ ତ ଏକକ ସ୍ଥାନୀୟ ଅଙ୍କ ଥାଏ, ଆଉ ଗୋଟେ ଥାଏ କ'ଣ? ଦଶକ ସ୍ଥାନୀୟ ଅଙ୍କ। ତ ଲେଖିବା, ମନେକର ଏକକ ସ୍ଥାନୀୟ ଅଙ୍କଟି, ମନେକର ଏକକ ସ୍ଥାନୀୟ ଅଙ୍କ, ସେଇଭଳି ଆମେ ଲେଖିବା ଦଶକ ସ୍ଥାନୀୟ ଅଙ୍କ, ଦଶକ ସ୍ଥାନୀୟ ଅଙ୍କ। ମନେକର ଦଶକ ସ୍ଥାନୀୟ ଅଙ୍କକୁ ନେବା ଆମେ ଏକ୍ସ ଏବଂ ଏକକ ସ୍ଥାନୀୟ ଅଙ୍କକୁ ନେବା ୱାଇ। ଦେଖ ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ କ'ଣ ଥାଏ? ଏକକ ସ୍ଥାନୀୟ ଅଙ୍କ ଥାଏ ଏବଂ ଦଶକ ସ୍ଥାନୀୟ ଅଙ୍କ ଥାଏ। ମନେକର ଦେଖ, 63ରେ ଇଏ ହେଉଛି ଏକକ ସ୍ଥାନୀୟ ଅଙ୍କ, 6 ହେଉଛି ଦଶକ ସ୍ଥାନୀୟ ଅଙ୍କ। ତ ଯଦି ଏକକ ସ୍ଥାନୀୟ ଅଙ୍କ ଏବଂ ଦଶକ ସ୍ଥାନୀୟ ଅଙ୍କ ଦତ୍ତ ଅଛି, ତ ଆକୁ ନେଇକି ଆମେ କିଭଳି ଭାବରେ ଗୋଟେ ସଂଖ୍ୟା ନିର୍ଣ୍ଣୟ କରିପାରିବା ନା ଦଶକ ସ୍ଥାନୀୟ ଅଙ୍କରେ 10 ଗୁଣନ କରିବା ଯୁକ୍ତ ଏକକ ସ୍ଥାନୀୟ ଅଙ୍କରେ 1 ଗୁଣନ କରିବା, ବା 60 ପ୍ଲସ୍ 3 ହେଉଛି କ'ଣ? 63, ବା ସଂଖ୍ୟାଟା ଆମର ପଳେଇ ଆସିଲା। ସେଇଭଳି ଭାବରେ ଯଦି ଆମକୁ ଦଶକ ସ୍ଥାନୀୟ ଅଙ୍କ ଏକ୍ସ ଏବଂ ଏକକ ସ୍ଥାନୀୟ ଅଙ୍କ ୱାଇ ନେଇଛେ, ତାହେଲେ ସଂଖ୍ୟାଟି କ'ଣ ହବ? ତାହେଲେ ସଂଖ୍ୟାଟି ହବ କ'ଣ ନା 10 ଇଣ୍ଟୁ 10 ଗୁଣନ ଦଶକ ସ୍ଥାନୀୟ ଅଙ୍କ 10x plus y into ଏକକ ସ୍ଥାନୀୟ ଅଙ୍କ ବା ସରି y into 1, y into 1, ବା କ'ଣ ହେଇଗଲା ଆମର ନା 10x plus y। ତାହେଲେ ଆମର ସଂଖ୍ୟାଟି ଆସିଗଲା 10x plus y। ଠିକ ଅଛି। ଯଦି ଦଶକ ସ୍ଥାନୀୟ ଅଙ୍କ ଦତ୍ତ ଅଛି, ଏକକ ସ୍ଥାନୀୟ ଅଙ୍କ ଦତ୍ତ ଅଛି, ତ ସଂଖ୍ୟାଟି କ'ଣ ହବ ସବୁବେଳେ ନା 10x plus y। ତ ପ୍ରଥମେ ଜାଣିଲେ ସଂଖ୍ୟାଟି। ତ ବର୍ତ୍ତମାନ ଲେଖିବା ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ କ'ଣ ଲେଖିବା ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତ ପ୍ରଥମେ ଯାହା ବି ଦତ୍ତ ଅଛି ତାକୁ ଲେଖିଦିଅ। କ'ଣ ଲେଖିବା ନା ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟା ବା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, 4 ଗୁଣ। ତ ଯେତେବେଳେ କୌଣସି ଜିନିଷ ଦତ୍ତ ଅଛି, ଆମ କାମ ହେଉଛି ଦତ୍ତରୁ ଆମେ ଏକ ସମୀକରଣଟିକୁ ନିର୍ଣ୍ଣୟ କରିବା। ତ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା କ'ଣ? 10x plus y। ଯାହା ଦତ୍ତ ଅଛି ତାହା ଲେଖିଦିଅ, 10x plus y ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ ସହିତ ସମାନ। ଅଙ୍କ ଦ୍ୱୟ କ'ଣ? Y ଏବଂ x ବା x ଏବଂ y। ଅଙ୍କ ଦ୍ୱୟର ଯୋଗଫଳ କ'ଣ ହେବ ତାହେଲେ? X plus y, x plus y ର 4 ଗୁଣ। ବାସ୍, ହେଇଗଲା ଆମର ଗୋଟେ ସମୀକରଣ। କିନ୍ତୁ ସମୀକରଣଟିକୁ ଆମେ ସମାଧାନ କରିନେବା। କ'ଣ ହବ ନା 10x plus y is equal to 4 into x plus y କ'ଣ ହେଇଯିବ? 4x plus 4y। So ରହିଲା। ବର୍ତ୍ତମାନ କ'ଣ କରିବା? ସମସ୍ତ ଟର୍ମକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ ଧରି ଆସିବା। ସୋ 10x plus y, ଏ ଯେଉଁ ପ୍ଲସ୍ 4x ଅଛି କ'ଣ ହବ? Minus 4x plus 4y ଏପଟେ ଆସିଲେ କ'ଣ ହେଇଯିବ? Minus 4y is equal to 0। ଦେଖ, 10x minus 4x କ'ଣ ହେଇଯିବ? 6x। ସେଇଭଳି plus y minus 4y କ'ଣ ହବ? Minus 3y is equal to 0। ଯଦି ଆମେ ଏଠାରେ 3 କମନ୍ ନେଇଯିବା, ଯଦି ପିଲାମାନେ ଦେଖ, ଯଦି କୌଣସି ଜାଗାରେ କ୍ୟାନସଲେସନ୍ ହେଉଛି ବା କୌଣସି ଜାଗାରେ କମନ୍ ବାହାରୁଛି, ତ କମନ୍ ବାହାର କରିନେବା ହିଁ ଉଚିତ। ତ 6x minus 3y equal 0। ଯଦି 3 କମନ୍ ନିଏ ମୁଁ, କ'ଣ ରହିବ ଭିତରେ? 3 into 2 6x minus y equal to 0। ତ ରହିଗଲା ଆମର ପ୍ରଥମ ଇକ୍ୱେସନ୍ ହେଲା 2x minus y 0 by 3 0। So ଇଏ ଆସିଗଲା ଆମର ଇକ୍ୱେସନ୍ ନମ୍ବର 1। ବର୍ତ୍ତମାନ ଦ୍ୱିତୀୟ ଯେଉଁ ଷ୍ଟେଟମେଣ୍ଟ ବା ଦ୍ୱିତୀୟ ଯେଉଁ ଦତ୍ତ ଅଛି, ସେଇ ଦତ୍ତରୁ ଆମେ ଦ୍ୱିତୀୟ ସମୀକରଣଟିକୁ ବାହାର କରିବା ଏବଂ ଉଭୟକୁ ସମାଧାନ କରି x ଏବଂ y ର ମୂଲ୍ୟ ବାହାର କରିବା। ତାପରେ ସଂଖ୍ୟାଟି ନିର୍ଣ୍ଣୟ କରିବାକୁ ସହଜ ହେବ। ବର୍ତ୍ତମାନ ଯିବା ଆମେ ଦ୍ୱିତୀୟ ଦତ୍ତ ପାଖକୁ। ତ ପୁନର୍ବାର ଲେଖିଦେବା ନା ପ୍ରଶ୍ନାନୁସାରେ କହିକି ତମକୁ ଲେଖିବାକୁ ପଡ଼ିବ ନା ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଲେଖିଦେବା। ତ ସଂଖ୍ୟାଟିରେ 18 ଯୋଗ କଲେ, 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଦେଖ ପିଲାମାନେ, ଯେଉଁ ପ୍ରଥମ କ୍ଷେତ୍ର ନେଇଥିଲେ ଆମେ 63, ଦେଖିପାରୁଥିବ 63 ନେଇଛେ। 63ରେ 3 ହେଉଛି ଏକକ ସ୍ଥାନୀୟ ଅଙ୍କ ଏବଂ 6 ହେଉଛି ଦଶକ ସ୍ଥାନୀୟ ଅଙ୍କ। ଯଦି 63ର ମୁଁ ଅଙ୍କ ଦ୍ୱୟର ସ୍ଥାନ ବଦଳେଇ ଦେଲି, ଅର୍ଥାତ୍ ଏକକ ସ୍ଥାନୀୟ ଅଙ୍କରେ ଯଦି ମୁଁ ରଖିଲି 6, ଦଶକ ସ୍ଥାନୀୟ ଅଙ୍କ ରଖିଲି ଯଦି ମୁଁ 3, ତାହେଲେ ସଂଖ୍ୟାଟି କ'ଣ ହେଇଯିବ? 36। ବୁଝିପାରିଲ? ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ ସଂଖ୍ୟା ମଧ୍ୟ ବଦଳିଯିବ। ତ ପ୍ରଥମ କ୍ଷେତ୍ରରେ ଆମେ ଏକକ ସ୍ଥାନୀୟ ଅଙ୍କକୁ ନେଇଥିଲେ, ଆମେ କ'ଣ ନେଇଥିଲେ? ଓକେ, let me check. ଏକକ ସ୍ଥାନୀୟ ଅଙ୍କକୁ ନେଇଥିଲେ ଆମେ y ଏବଂ ଦଶ ସ୍ଥାନୀୟ ଅଙ୍କକୁ ନେଇଥିଲେ ଆମେ x। ତ ପ୍ରଥମେ ନେବା, ବର୍ତ୍ତମାନ କ'ଣ କରିବା, ଟିକେ ଆମେ ପରିବର୍ତ୍ତନ କରି ନେବା। ତ ପ୍ରଥମ କ୍ଷେତ୍ର ନେଇଥିଲେ ଆମେ ଏକକ ସ୍ଥାନୀୟ ଅଙ୍କକୁ y, ଦଶ ସ୍ଥାନୀୟ ଅଙ୍କ x। ତ ବର୍ତ୍ତମାନ କ'ଣ କରିବା, ଏକକ ସ୍ଥାନୀୟ ଅଙ୍କକୁ ନେଇଯିବା x ଏବଂ ଦଶକ ସ୍ଥାନୀୟ ଅଙ୍କକୁ ନେଇଯିବା y। ତେବେ ସଂଖ୍ୟାଟି ହେବ 10 ଗୁଣନ ଦଶକ ସ୍ଥାନୀୟ ଅଙ୍କ ପ୍ଲସ୍ x ଗୁଣନ 1 ବା 10y plus x। ବାସ୍, ନୂତନ ସଂଖ୍ୟାଟି 10y plus x। ତ ପ୍ରଶ୍ନ ଅନୁସାରେ କ'ଣ ଦେଲା? ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ସଂଖ୍ୟାଟି କେତେ ଥିଲା ଆମର? 10x plus y ଥିଲା। ତ 10x plus y ରେ ଯେତେବେଳେ ଆମେ 18 ଯୋଗ କରୁଛେ, ତାହେଲେ କ'ଣ ହେଉଛି? ଅଙ୍କ ଦ୍ୱୟର ସ୍ଥାନ ବଦଳି ଯାଉଛି। ସୋ କ'ଣ ହେଉଛି? 10y plus x ହେଇଯାଉଛି। ତ ବର୍ତ୍ତମାନ ଆକୁ ସଲ୍ଭ କରିବା ଏବଂ ତହିଁରୁ ଏକ ନୂତନ ସମୀକରଣଟିକୁ ବାହାର କରିବା। So 10x plus y plus 10y ଏପଟେ ଆସିଲେ କ'ଣ ହେବ? Minus 10y plus x ଏପଟେ ଆସିଲେ କ'ଣ ହେଇଯିବ? Minus x Is equal to plus 18 କ'ଣ ହେଇଯିବ ଏପଟେ ଆସିଲେ? ମାଇନସ୍ 18। ତ 10x minus x 9x, plus y minus 10y minus 9y is equal to minus 18। ତ 9 into x minus y ହେଉଛି ମାଇନସ୍ 18। ତ x minus y ହେଉଛି ମାଇନସ୍ 18 ବାଇ 9 ବା x minus y ହେଉଛି ମାଇନସ୍ 2। ଇଏ ଆସିଗଲା ଆମର ଦ୍ୱିତୀୟ ସମୀକରଣ। ତ ପ୍ରଥମ ସମୀକରଣ ଏବଂ ଦ୍ୱିତୀୟ ସମୀକରଣଟିକୁ ସମାଧାନ କର, ତ ଏରୁ ଉତ୍ତର ବାହାରି ଆସିବ। ତ କୋଶ୍ଚିନ୍ରେ ଯେଉଁ ଦୁଇଟି ଦତ୍ତ ଥିଲା, ଉଭୟକୁ ଆମେ ସମାଧାନ କରି ଆମେ ଦୁଇ ଗୋଟି ଇକ୍ୱେସନ୍ ପାଇସାରିଛେ। ପ୍ରଥମ ଇକ୍ୱେସନ୍ଟି ହେଉଛି 2x minus y is equal to 0। ସେଇଭଳି ଭାବରେ ଦ୍ୱିତୀୟ ଇକ୍ୱେସନ୍ଟି ହେଉଛି x minus y is equal to minus 2। ବର୍ତ୍ତମାନ ଉଭୟକୁ ସମାଧାନ କରିବା। ଠିକ୍ ଅଛି, ଦେଖ, ଉଭୟ କ୍ଷେତ୍ରରେ ମାଇନସ୍ ୱାଇ ମାଇନସ୍ ୱାଇ ଅଛି, ତ ଆମେ ଅପସାରଣ ପଦ୍ଧତିରେ ଏକ ସମାଧାନ କରିବା। ଯେହେତୁ ଉଭୟ କ୍ଷେତ୍ରରେ ଚିହ୍ନ ସମାନ ଅଛି, କ'ଣ କରିବ? ବିୟୋଗ କରିବ। ତ ଲେଖିପାରିବା ଆମେ ସମୀକରଣ 1 ଫେରଣ ସମୀକରଣ 2। ତାହେଲେ କ'ଣ ହବ? ତଳ ପାର୍ଶ୍ୱରେ ଯେତିକି ବି ଅଛି ସମସ୍ତଙ୍କର କ'ଣ ହବ? ଚିହ୍ନ ପରିବର୍ତ୍ତନ ହେଇଯିବ। ପ୍ଲସ୍ ଏକ୍ସର ମାଇନସ୍ ଏକ୍ସ, ମାଇନସ୍ ୱାଇର ପ୍ଲସ୍ ୱାଇ, ମାଇନସ୍ ଟୁର କ'ଣ ହେଇଯିବ? ପ୍ଲସ୍ 2। ବର୍ତ୍ତମାନ ଦେଖ ପିଲାମାନେ, minus y plus y cancel out, 2x minus x କ'ଣ ହବ? Plus x is equal to 0 plus 2 2। ତ ଉତ୍ତର ଆସିଗଲା, ଏକ୍ସର ମୂଲ୍ୟ ଆସିଗଲା 2। ବର୍ତ୍ତମାନ କ'ଣ କରିବା? ଏକ୍ସର ମୂଲ୍ୟକୁ ସମୀକରଣ 1 କିମ୍ବା 2ରେ ପ୍ରୟୋଗ କରିବା। ଏକ୍ସର ମୂଲ୍ୟକୁ ମନେକର ମୁଁ ସମୀକରଣ 2ରେ ପ୍ରୟୋଗ କରୁଛି। ଆଉ ପିଲାମାନେ ମନେ ରଖ, ସମୀକରଣ 1 କିମ୍ବା 2ରେ ପ୍ରୟୋଗ କଲେ ହବ, କିନ୍ତୁ ଯେଉଁ ସମୀକରଣରେ ପ୍ରୟୋଗ କରିବା ଦ୍ୱାରା ଇଜିଲି ଆନ୍ସର ପାଇପାରିବ, ସେଇ ସମୀକରଣ ହିଁ ପ୍ରୟୋଗ କରିବା ଉଚିତ। ଯେପରି ଭାବରେ ସମୀକରଣ ମୁଁ 2ରେ ପ୍ରୟୋଗ କରୁଛି, ଏକ୍ସ ମାଇନସ୍ ୱାଇ ହେଉଛି ମାଇନସ୍ 2। ତ ଏକ୍ସର ମୂଲ୍ୟ ହେଉଛି 2, minus y equal to minus 2। So minus y is equal to minus 2 minus 2। ତ ମାଇନସ୍ ୱାଇ ହେଉଛି ମାଇନସ୍ 4, ତ ୱାଇର ମୂଲ୍ୟ ଆସିଯିବ ପ୍ଲସ୍ 4। ଠିକ୍ ଅଛି, ତ ଏକ୍ସର ମୂଲ୍ୟ ଆସିଗଲା 2, ୱାଇର ମୂଲ୍ୟ ଆସିଗଲା 4, କିନ୍ତୁ ଇଏ ଆମର ଉତ୍ତର ନୁହଁ। ଉତ୍ତର ହେଉଛି ନା ଆମକୁ ସଂଖ୍ୟାଟି ନିର୍ଣ୍ଣୟ କରିବାକୁ ପଡ଼ିବ। ସଂଖ୍ୟା ଆମକୁ ନିର୍ଣ୍ଣୟ କରିପାରିବ। ସଂଖ୍ୟାଟି କ'ଣ ଥିଲା ନା 10x plus y, 10x plus y ହେଉଛି ସଂଖ୍ୟାଟି। ତ ଏକ୍ସ ଏବଂ ୱାଇ ଜାଗାରେ ତାର ମୂଲ୍ୟ ଗୁଡ଼ିକ ପ୍ରୟୋଗ କର, ଉତ୍ତର ଆସିଯିବ। ସୋ 10 ଇଣ୍ଟୁ ଏକ୍ସର ମୂଲ୍ୟ କେତେ? 2, ପ୍ଲସ୍ ୱାଇର ମୂଲ୍ୟ ହେଉଛି 4। ସୋ 10 ଇଣ୍ଟୁ 2 20, ପ୍ଲସ୍ 4 ହେଇଗଲା ଆମ ଉତ୍ତର 24। ତ ସଂଖ୍ୟାଟି ହେଉଛି 24। ତ ପିଲାମାନେ କହି ରଖେ, ଯଦି ସଂଖ୍ୟାଟି ପଚାରିଛି 10x plus y ବାହାର କରିପାରିବ। ଯଦି ତୁମକୁ କୋଶ୍ଚିନ୍ ପଚାରିଥାଏ ନୂତନ ସଂଖ୍ୟାଟି ନିର୍ଣ୍ଣୟ କର, ନୂତନ ସଂଖ୍ୟାଟି ନିର୍ଣ୍ଣୟ କର, ନୂତନ ସଂଖ୍ୟା କ'ଣ ହବ? 10y plus x। ତ ଯଦି ଆମେ 10 ଇଣ୍ଟୁ ୱାଇ କେତେ? 4 ପ୍ଲସ୍ 2, ତାହେଲେ ଉତ୍ତର ଆସିଯିବ 42। ଯାହା କୋଶ୍ଚିନ୍ ପଚାରିଥିବ ତାହାର ଉତ୍ତର ନିର୍ଣ୍ଣୟ କର। ଯଦି ସଂଖ୍ୟା ପଚାରିଛି ତ ସଂଖ୍ୟା 10x plus y, ନୂତନ ସଂଖ୍ୟା ଯଦି ପଚାରିଛି 10y plus x equal to 0। I hope ତୁମକୁ ବୁଝା ପଡ଼ୁଥିବ। ଯଦି ବି ନ ବୁଝା ପଡ଼େ, ଭିଡ଼ିଓଟିକୁ 2-3 ଥର ରିପିଟ୍ କରିକି ଦେଖ। I Hope ତୁମକୁ ବୁଝା ପଡ଼ିଯିବ। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଆମେ ପୂର୍ବରୁ ପଢ଼ି ସାରିଛେ କ୍ୱେଶ୍ଚିନ୍ ନମ୍ବର 4। I Hope ତୁମମାନେ ବୁଝି ସାରିଥିବ। ଯଦି ବି କିଛି ପିଲାମାନେ ପ୍ରୋବ୍ଲେମ୍ ହେଉଛି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାଅ। ଆଉ ଯଦି ତୁମେ ଚାହଁ ଆମେ ହ୍ୱାଇଟ୍ ବୋର୍ଡ଼ ୟୁଜ୍ କରିକି ଆମେ ପଢ଼େଇବାକୁ ଚାହୁଁଛ, ତାହେଲେ ତଥାପି ମୋତେ କମେଣ୍ଟ ସେକ୍ସନରେ ଜଣାଅ ଯେ ହ୍ୱାଇଟ୍ ବୋର୍ଡ଼ରେ ହିଁ ପଢ଼େଇବାଟା ଠିକ୍ ରହିବ। କିନ୍ତୁ ଯେହେତୁ ବଜେଟ୍ କମ୍ ଅଛି, ତ that's a problem for me actually. So ବର୍ତ୍ତମାନ ପଢ଼ିବା କ୍ୱେଶ୍ଚିନ୍ ନମ୍ବର 5। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ ହେଉଛି 99 ଏବଂ ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ପିଲାମାନେ କହି ରଖେ, ଏଇଭଳିଆ କୋଶ୍ଚିନ୍ ତମକୁ ବହୁତ ମିଳିଯିବ ଏବଂ ଏଇଭଳିଆ କୋଶ୍ଚିନ୍ରୁ ଗ୍ୟାରେଣ୍ଟେଡ୍ ଗୋଟେ କୋଶ୍ଚିନ୍ ତ ଏକ୍ଜାମରେ ପଡ଼ିବ ହିଁ ପଡ଼ିବ। ତ ଭଲ ଭାବରେ ଦେଖ। ତ ପ୍ରଥମ କଥା କହିଲା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ଯେମିତି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ କ'ଣ ଥାଏ? ଏକକ ସ୍ଥାନୀୟ ଅଙ୍କ ଥାଏ ଏବଂ ଦଶକ ସ୍ଥାନୀୟ ଅଙ୍କ ଥାଏ। ତ ଲେଖିବା ଆମେ, ମନେକର ଦଶକ ସ୍ଥାନୀୟ ଅଙ୍କଟି, ମନେକର ଦଶକ ସ୍ଥାନୀୟ ଅଙ୍କ, ଦଶକ ସ୍ଥାନୀୟ ଅଙ୍କଟି କ'ଣ ହେଉଛି? ଏକ୍ସ, ଏବଂ ଏକକ ସ୍ଥାନୀୟ ଅଙ୍କ ହେଉଛି ୱାଇ। ଏକକ ସ୍ଥାନୀୟ ଅଙ୍କ ହେଉଛି ୱାଇ। ଯଦି ଦଶକ ସ୍ଥାନୀୟ ଅଙ୍କ ଏକ୍ସ ହୁଏ ଏବଂ ଏକକ ସ୍ଥାନୀୟ ଅଙ୍କ ୱାଇ ହୁଏ, ତାହେଲେ ସଂଖ୍ୟାଟି କ'ଣ ହବ? କ'ଣ ହବ ନା 10, 10 ଗୁଣନ ଦଶକ ସ୍ଥାନୀୟ ଅଙ୍କ ପ୍ଲସ୍ 1 ଗୁଣନ ଏକକ ସ୍ଥାନୀୟ ଅଙ୍କ ବା 10x plus Y. ପିଲାମାନେ, I think ଏଇଟା ବୁଝିପାରିଥିବ, ତଥାପି ଆଉ ଥରେ କହିଦେଉଛି। ଦେଖ, ଯଦି ଗୋଟେ ଦଶକ ସ୍ଥାନୀୟ ଅଙ୍କ ମନେକର ହେଉଛି 3, ଓକେ, 3, ଏବଂ ଏକକ ସ୍ଥାନୀୟ ଅଙ୍କ ହେଉଛି ଯଦି 1, ତାହେଲେ ସଂଖ୍ୟାଟି କ'ଣ ହବ ପିଲାମାନେ? ସଂଖ୍ୟାଟି କ'ଣ ହବ? 31। ବା ସେଇଟା କ'ଣ ଆକ୍ଚୁଆଲି 3 ଇଣ୍ଟୁ 10 ପ୍ଲସ୍ 1, ମାନେ ଦଶକ ସ୍ଥାନୀୟ ଅଙ୍କରେ ଆମେ 10 ଗୁଣନ କଲେ, ଏକକ ସ୍ଥାନୀୟ ଅଙ୍କରେ ଆମେ 1 ଗୁଣନ କରିବାରୁ ହିଁ ଆସିଲା। ତମେ ପିଲାମାନେ ଏଇଠି ଡାଇରେକ୍ଟ ଯଦି ଦଶକ ସ୍ଥାନୀୟ ଅଙ୍କ ଭାବୁଛ ଏକ୍ସ, ଏକକ ସ୍ଥାନୀୟ ଅଙ୍କ ୱାଇ, ଯଦି ତମେ ଏକ୍ସ ୱାଇ ଲେଖିଦେବ ପିଲାମାନେ ଭୁଲ ହେଇଯିବ। କାହିଁକି ଏକ୍ସ ୱାଇ ମାନେ ହେଉଛି ଏକ୍ସ ଗୁଣନ ୱାଇ। ଯେମିତି 3 ଇଣ୍ଟୁ 1କୁ 3 ଇଣ୍ଟୁ 1 ଲେଖିପାରିବ ନାହିଁ, ସେଇଭଳି ଏକ୍ସ ଏବଂ ୱାଇକୁ ଏକ୍ସ ୱାଇ ଲେଖିପାରିବ ନାହିଁ। କାହିଁକି? ଏକ୍ସ ୱାଇ ମାନେ ହେଉଛି ଏକ୍ସ ଗୁଣନ ୱାଇ। ତ ଆମେ ତାକୁ ଏଇଭଳି ଭାବରେ ହିଁ ଲେଖିବାକୁ ପଡ଼ିବ। ଠିକ ଅଛି, I Hope ବୁଝିପାରିଥିବ। ଯଦି ବି କିଛି ପିଲା ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ ନିଶ୍ଚିତ ଭାବରେ ଜଣାଅ। ଠିକ ଅଛି, ତମେ କମେଣ୍ଟ ସେକ୍ସନରେ ଜଣେଇଲେ ହିଁ ମୁଁ ଜାଣିବି କ'ଣ ପ୍ରୋବ୍ଲେମ୍ ରହୁଛି କ'ଣ ନାହିଁ। ତ ସଂଖ୍ୟାଟି ଆସିଗଲା 10x plus Y. ଠିକ ଅଛି, ବର୍ତ୍ତମାନ କହିଲା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ବାସ୍ ବାହାର କରିଦେଲେ ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ। ଯଦି ଆମେ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିବା, ତ ବଦଳାଇବା ତାହେଲେ ନୂତନ ସଂଖ୍ୟାରେ ଦଶକ ସ୍ଥାନୀୟ ଅଙ୍କ, ନୂତନ ସଂଖ୍ୟାରେ ଦଶକ ସ୍ଥାନୀୟ ଅଙ୍କ ଏବଂ ଏକକ ସ୍ଥାନୀୟ ଅଙ୍କ। ଠିକ ଅଛି, ତ ପ୍ରଥମ କ୍ଷେତ୍ରରେ ଥିଲା ଦଶକ ସ୍ଥାନୀୟ ଅଙ୍କ ହେଉଛି ଏକ୍ସ, ତ ଆମେ କ'ଣ କରିବା? ଅଙ୍କ ଦ୍ୱୟର ସ୍ଥାନ ବଦଳାଇବା। ଯାହା ଦଶକ ସ୍ଥାନରେ ଅଛି ନୂତନ ସଂଖ୍ୟାରେ ତାହା ଏକକ ସ୍ଥାନକୁ ପଳେଇ ଆସିବ, ଯାହା ଏକକ ସ୍ଥାନରେ ଅଛି ନୂତନ ସଂଖ୍ୟାରେ ତାହା ଦଶକ ସ୍ଥାନୀୟ ଅଙ୍କରେ ପଳେଇ ଆସିବ। ଯଦି ଏଇଭଳି ଭାବରେ ଆମେ ସ୍ଥାନୀୟ ମାନ ବା ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ, ତାହେଲେ ଲେଖିପାରିବା ଆମେ ନୂତନ ସଂଖ୍ୟାଟି। ନୂତନ ସଂଖ୍ୟାଟି କ'ଣ ହବ? ସେମ୍ 10 ଗୁଣନ ଦଶକ ସ୍ଥାନୀୟ ଅଙ୍କ ୱାଇ ପ୍ଲସ୍ 1 ଗୁଣନ ଏକକ ସ୍ଥାନୀୟ ଅଙ୍କ ହେଉଛି 10y plus X. ତ ପ୍ରଥମ ସଂଖ୍ୟା ଆସିଲା 10x plus Y, ନୂତନ ସଂଖ୍ୟା ଆସିଲା 10y plus X. ତ ଲେଖିନେବା ନା ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ କ'ଣ ଲେଖିବ ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଏବଂ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁଇଙ୍କର ଯୋଗଫଳ 99। ତମକୁ ଏଠାରେ ଲେଖିବାକୁ ପଡ଼ିବ, କିନ୍ତୁ ମୁଁ ଲେଖୁନାହିଁ। ଠିକ ଅଛି, ତମେ ଏଠି ଲେଖିବ ଦୁଇ ପ୍ରଶ୍ନ ଅନୁସାରେ ଏଇଠୁ ଷ୍ଟାର୍ଟ କରି ଏପର୍ଯ୍ୟନ୍ତ ଲେଖିନେବ। ତାପରେ କ'ଣ ଲେଖିବ? ତାହେଲେ ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା କ'ଣ? 10x plus y, right? 10x plus y ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, କେଉଁ ସଂଖ୍ୟା ମିଳିଲା? 10y plus X. ସେ ଦୁହିଁଙ୍କର ଯୋଗଫଳ, ଯୋଗଫଳ ମାନେ କ'ଣ? ପ୍ଲସ୍। ତ ପ୍ରଥମ ସଂଖ୍ୟା, ତାପରେ ଅଙ୍କ ଦ୍ୱୟର ସ୍ଥାନ ଯେତେବେଳେ ଆମେ ବଦଳଉଛେ କ'ଣ ଆସିଲା? 10y plus X. ଯୋଗଫଳ କେତେ ହବ? 99। ସୋ 10x plus X କ'ଣ ହବ? 11x ବା 11x, y plus 10y 11y is equal to 99। ତାହେଲେ ପିଲା ଦେଖ, ଏଇଠି ଆମେ 11କୁ କମନ୍ ନେଇପାରିବା। ତ 11 କମନ୍ ହେଲେ କ'ଣ ରହିବ ଭିତରେ? X plus y is equal to 99। ତ ଏକ୍ସ ପ୍ଲସ୍ ୱାଇ ହେଇଯିବ 99 by 11 is equal to 9। ତ ଆମକୁ ପ୍ରଥମ ଇକ୍ୱେସନଟି ମିଳିଗଲା ନା ଏକ୍ସ ପ୍ଲସ୍ ୱାଇ ହେଉଛି 9। ପ୍ରଥମ ଇକ୍ୱେସନ ମିଳିଗଲା ଏକ୍ସ ପ୍ଲସ୍ ୱାଇ ହେଉଛି 9, ଯାହାକି ହେଉଛି ସମୀକରଣ 1। ବାସ୍, ଆମକୁ ଆଉ ଗୋଟେ ସମୀକରଣ ଦରକାର। ସମୀକରଣରେ କହିଲା ଅଙ୍କ ଦ୍ୱୟ, ଓକେ ଠିକ ଅଛି, ସମୀକରଣ 1 ମିଳିଗଲା। ସମୀକରଣ 2, 2 କ'ଣ? ଓ ଅଙ୍କ ଦ୍ୱୟର ଅନ୍ତର 3 ହେଲେ, ଅଙ୍କ ଦ୍ୱୟ କ'ଣ? ଏକ୍ସ ଏବଂ ୱାଇ। ତ ଅଙ୍କ ଦ୍ୱୟର ଅନ୍ତର ଅର୍ଥାତ୍ ଫେଡ଼ାଣ ପିଲାମାନେ, ଏକ୍ସ ମାଇନସ୍ ୱାଇ କ'ଣ ହବ? 3। ତ ଏଇଠି ଗୋଟେ ତମେ ପଚାରି ପାରିବ ମୋତେ, ୱାଇ ମାଇନସ୍ ଏକ୍ସ ମଧ୍ୟ ଆମେ 3 ଲେଖିପାରିଥାନ୍ତେ। ହଁ, ଲେଖିପାରିଥାନ୍ତେ, କିଛି ପ୍ରୋବ୍ଲେମ୍ ନାହିଁ, ଉଭୟ କଲେ ମଧ୍ୟ ଆନ୍ସର ଆସିବ।
ଠିକ ଅଛି, ପ୍ରଥମ ଇକ୍ୱେସନ ଆସିଗଲା x plus y ହେଉଛି 9, ଦ୍ୱିତୀୟ ଇକ୍ୱେସନ ଆସିଗଲା x minus y ହେଉଛି 3। ତ ସଲ୍ଭ କରିନେବା। X plus y ହେଉଛି 9, x minus y ହେଉଛି 3। ତ ଦେଖ, ସମୀକରଣ 1, ସମୀକରଣ 2, ପ୍ଲସ୍ ମାଇନସ୍ y ଅଛି, ତ ଆମେ ଯୋଗ କରିନେବା। ଯୋଗ କରିନେଲେ ପ୍ଲସ୍ y minus y କ'ଣ ହେବ? କ୍ୟାନସେଲ୍ ହେଇଯିବ। X plus x ହେଉଛି 2x, 2x equal to 9 plus 3 ହେଉଛି 12। ତ x ର ମୂଲ୍ୟ ଆସିବ 12 ବାଇ 2, ଯାହାକି ଆସିଲା 6। ତ x ର ମୂଲ୍ୟ ଆସିଗଲା 6। ବର୍ତ୍ତମାନ ଆମେ x ର ମୂଲ୍ୟକୁ ଯଦି ସମୀକରଣ 1 କିମ୍ବା 2ରେ ପ୍ରୟୋଗ କରିବା, ଆମ ଉତ୍ତର ପଳେଇ ଆସିବ। ଯଦି ମୁଁ ସମୀକରଣ 1ରେ ପ୍ରୟୋଗ କରୁଛି, ତ x plus y ହେଉଛି 9। ପିଲାମାନେ, ଧାରାରେ କରିବ, କାହିଁକିନା ଗଣିତରେ ଷ୍ଟେପ୍ ପାଇଁ ବି ମାର୍କିଂ ଅଛି। ତ x ର ମୂଲ୍ୟ ହେଉଛି 6, 6 ପ୍ଲସ୍ y ହେଉଛି 9, ତ y ର ଭ୍ୟାଲ୍ୟୁ ଆସିବ 9 ମାଇନସ୍ 6, ଯାହାକି y ର ଭ୍ୟାଲ୍ୟୁ ଆସିଗଲା 3। ତ x ର ମୂଲ୍ୟ ଆସିଗଲା 6, y ର ମୂଲ୍ୟ ଆସିଗଲା 3। ଆମକୁ କ୍ୱେଶ୍ଚିନ୍ ପଚାରିଛି ସଂଖ୍ୟାଟି କେତେ। ତତେ ସଂଖ୍ୟାଟି ପିଲାମାନେ ତଳେ ତଳେ ଲେଖିବ, ଯେହେତୁ ମୁଁ ସାଇଡ଼୍ରେ କରୁଛି ତ ସ୍ପେସ୍ ନାହିଁ, ତୁମେ ସାଇଡ଼୍ ଲେଖିବନି, ତଳେ ତଳେ ଲେଖିବ। ତାହେଲେ ସଂଖ୍ୟାଟି କ'ଣ? ସଂଖ୍ୟାଟି ହେଉଛି ଆମର, ଦେଖ ସଂଖ୍ୟା କ'ଣ ଆମର? ସଂଖ୍ୟାଟି ହେଉଛି 10x plus y। ସଂଖ୍ୟାଟି ହେଉଛି ଆମର 10x plus y ବା 10 ଇଣ୍ଟୁ x ର ମୂଲ୍ୟ କେତେ? କାହିଁ, x ର ମୂଲ୍ୟ ହେଉଛି 6 ପ୍ଲସ୍ y ର ମୂଲ୍ୟ ହେଉଛି 3। ତ 10 ଗୁଣନ 6 60 ଯୁକ୍ତ 3 63 ହେଉଛି ଆମର ଆନ୍ସର। ହେଇଗଲା। ତ I Hope ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ମନ ଧ୍ୟାନ ଦେଇକି ଭିଡ଼ିଓଟିକୁ 2-3 ଥର ରିପିଟ୍ କର। ଯଦି ବି ଫର୍ଦର ନ ବୁଝି ତାହେଲେ କମେଣ୍ଟ ସେକ୍ସନ୍ ମୋତେ ଜଣାଇ ପାର। ତ ଏଠି ଏଣ୍ଡ କରିବା ଏ ଭିଡ଼ିଓଟି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାନ୍ତୁ, ତା ସହିତ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓଟିକୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ରେଡ୍ କଲର୍ ବଟନ୍ ଅଛି, ରେଡ୍ କଲର୍ ବଟନ୍ରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତଳେ ଆପଣମାନଙ୍କୁ ଏକ ଲିଙ୍କ୍ ଦେଇଦେଉଛି, ସେଇ ଲିଙ୍କରୁ ଉପରେ କ୍ଲିକ୍ କରିକି ଆପଣ ଆମ ଗ୍ରୁପ୍ ଚାଟ୍ ବା ଆମ 10th class Odia medium student ପାଇଁ ହ୍ୱାଟ୍ସଆପ୍ରେ ଏକ ଗ୍ରୁପ୍ ଖୋଲାହେଇଛି, ତାକୁ ଜଏନ୍ କରିପାରିବେ। କିମ୍ବା ଆମର ହ୍ୱାଟ୍ସଆପ୍ ନମ୍ବରଟି ମୁଁ ବର୍ତ୍ତମାନ ଦେଇଦେଉଛି। ହ୍ୱାଟ୍ସଆପ୍ ନମ୍ବରଟି ରହିଲା 7205310492। ଏଇ ନମ୍ବରକୁ କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଆପ୍ରେ ଆଡ଼୍ କରନ୍ତୁ ଏବଂ ନିଜ ଟାଇପ୍ କରନ୍ତୁ ସବସ୍କ୍ରାଇବ୍, ତା ସହିତ ନିଜର ସ୍କୁଲ ନେମ୍, ନିଜର ସିଟି ନେମ୍ ଟାଇପ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ଯାଆନ୍ତୁ। So thank you so much for watching this video. And one thing, ଯଦି ଆପଣ ଏ ହ୍ୱାଟ୍ସଆପ୍ରେ ଆଡ଼୍ କରିବାକୁ ଚାହୁଁଛନ୍ତି, ତାପରେ ଆପଣ ତଳକୁ ମୁଁ ଲିଙ୍କ୍ ଦେଇଦେବି, ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ମଧ୍ୟ ଜଏନ୍ କରିପାରିବେ। ତା ସହିତ ଯଦି ଆପଣ ଆମ ଚ୍ୟାନେଲକୁ କିଛିଟା ଡୋନେଟ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଡୋନେଟ୍ କରିବା ବାଧ୍ୟତାମୂଳକ ନୁହେଁ। ଯଦି ତଥାପି ଆପଣ ଡୋନେଟ୍ କରିବାକୁ ଚାହୁଁଛନ୍ତି, ଡୋନେଟ୍ କରିବା ପାଇଁ ଆପଣଙ୍କୁ ପେଟିଏମ୍ ନମ୍ବର, ଏଇ ସେମ୍ ପେଟିଏମ୍ ନମ୍ବରରେ ଆପଣ ଯାହା ବି ଡୋନେଟ୍ କରିପାରିବେ, ଯାହାଦ୍ୱାରା କି ଆମ କ୍ଲାସ୍ର କ୍ୱାଲିଟି ମଧ୍ୟ ଇମ୍ପ୍ରୁଭ୍ ହେଇପାରିବ। ଠିକ୍ ଅଛି। So thank you so much for watching this video. Take care, bye.